ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୋଲିସ ଡିଜି ଅଭୟ ପ୍ରେସମିଟ୍ କରିଛନ୍ତି। ଆସନ୍ତୁ ଦେଖିବା ଏହାର ପ୍ରସାରଣ।
ଆଜି ସକାଳେ ବରଗଡ଼ ଜିଲ୍ଲାର ପଦମପୁର ଥାନାର ଗଞ୍ଜଗୁଣ୍ଡା ଗାଁ ପାଖରେ ଝାଞ୍ଜ ରିଜର୍ଭ ଫରେଷ୍ଟରେ ଏସ୍ଓଜି ଏବଂ ଡିବିଏଫ୍ର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ କରିଥିଲେ। ଜବାବୀ ଫାୟାରିଂରେ ଜଣେ ମାଓବାଦୀ ନିହତ ହେଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 rifle, ତିନିଟା AK-47 magazine, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ଆର୍ଟିକଲ ରିକଭର ହେଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 rifle normally senior କାଡରମାନେ ପାଆନ୍ତି। ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାଡର। ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବାରେ ଚେଷ୍ଟା ଚାଲି ରହିଛି। ଗଣମାଧ୍ୟମ ଜରିଆରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି ଯେ ହିଂସାର ମାର୍ଗ ଛାଡ଼ିକେ ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ଗୋଟେ ବହୁତ ଉଦାର ରିହାବିଲିଟେସନ୍ ପଲିସି ଅଛି, ତାର ଉପଯୋଗ କରନ୍ତୁ। ଧନ୍ୟବାଦ। English. Today morning in Padampur police station of Bargarh district, near village Ganjagunda, in Jhanj Reserve Forest,
Bargarh ଜିଲ୍ଲାର ପଦ୍ମପୁର ପୋଲିସ ଷ୍ଟେସନ ଅଞ୍ଚଳରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ମାଓବାଦୀ ନିହତ ହୋଇଛନ୍ତି ଏବଂ ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଡିଜିପି ସୂଚନା ଦେଉଥିଲେ, ସେମାନେ ଉପର କ୍ୟାଡରର ମାଓବାଦୀ ଅଛନ୍ତି ଏବଂ ଏ ସମୟରେ ଡିଜିପି ମଧ୍ୟ ଅପିଲ କରିଛନ୍ତି କି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯାହା ସରକାରଙ୍କର ନୀତି ନିୟମ ରହିଛି, ସେ ଆଧାରରେ ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ ବୋଲି ଡିଜିପି କହିଛନ୍ତି।